ପ୍ରତିବର୍ଷ ଭଳି ଚଳିତ ବର୍ଷ ମହାସମାରୋହରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ଅନନ୍ୟ କ୍ଷେତ୍ର ଗିରିଗୋବର୍ଧନ ପୀଠରେ ମକର ମହୋତ୍ସବ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଭୋର ସମୟରେ ପାହାଡ଼ ଉପରେ ବିଦ୍ୟମାନ ପ୍ରଭୁ ଗିରିଗୋବର୍ଧନଙ୍କର ମହାସ୍ନାନ କାର୍ଯ୍ୟ ସମାପନ ହେବା ପରେ ପ୍ରଭୁ ଗିରିଗୋବର୍ଧନଙ୍କୁ ନବବସ୍ତ୍ର ଲାଗି କରାଯାଇଥିଲା। ପରେ ମଙ୍ଗଳ ଆଳତୀ ସହ ବାଳଭୋଗ ଆଦି ଅର୍ପଣ କରାଯିବା ପରେ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ମକର ମହୋତ୍ସବରେ 160 ପାହାଚ ଚଢ଼ି ଭକ୍ତମାନେ ପ୍ରଭୁ ଗିରିଗୋବର୍ଧନଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରୁ ଭକ୍ତମାନଙ୍କର ପ୍ରବଳ ସମାଗମ ହୋଇଛି। ଭକ୍ତମାନେ ବହୁ ଦୂର ଦୂରାନ୍ତରରୁ ଆସୁଥିବା ପାହାଡ଼ ଉପରେ ଭଜନ କୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହାସହ ପାହାଡ଼ ପାଦଦେଶରେ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ରାମନାଟକ ସହ ଛୋଟ ଛୋଟ ଦୋକାନ ପସରା ମେଲିଛି। ଭକ୍ତମାନଙ୍କ ପାଇଁ ଗିରିଗୋବର୍ଧନ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଏବଂ ଆମର ଏ ଟାଙ୍ଗୀ ଅଞ୍ଚଳରେ ଗିରିରାଜ ଗିରିଗୋବର୍ଧନ ରାଜ ଉପରେ ପୂଜା ପାଉଛନ୍ତି। ଆଜକୁ ଆମେ ପ୍ରାୟ 5 ବର୍ଷ ଧରି ଏଭଳି ଭାବରେ ମହୋତ୍ସବ ପାଳନ କରୁଛୁ 2025, ଯାହାକି ଆଜି ମକର ମହୋତ୍ସବ ରୂପରେ ତାହା ବର୍ତ୍ତମାନ ମାନ୍ୟତା ପାଇଛି। ତେଣୁ ଯାହା ହେଉ, ଏଠାରେ ଦେଖୁଥିବେ ଆପଣମାନେ, ବର୍ତ୍ତମାନ ସକାଳ 9 ଘଣ୍ଟିକା ଠାରୁ ବର୍ତ୍ତମାନ ସନ୍ଧ୍ୟା 6 ଘଣ୍ଟିକା ହେଲାଣି ଲୋକମାନଙ୍କର ଯାତ୍ରା ଯାତାୟାତ ହେଉଛି, ଆସୁଛନ୍ତି ଯାଉଛନ୍ତି। ଅଗଣ୍ୟ ଗଣ୍ୟ ହେବ ନାହିଁ, ଲୋକମାନଙ୍କୁ ଗଣି ହେବ ନାହିଁ, କିନ୍ତୁ ଅପୂର୍ବ ଲୀଳା ପ୍ରଭୁଙ୍କର ରହିଛି। ଆମେ ଆଶା କରୁଛୁ ପ୍ରଭୁଙ୍କ ପାଇଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ସାନ୍ନିଧ୍ୟ ଲାଭ ରହିଛି, ପ୍ରଭୁ ନିଶ୍ଚିନ୍ତ ସମସ୍ତଙ୍କର ମଙ୍ଗଳ କରିବେ, ଏହା ହିଁ ଆଶା। ଏବଂ ଆମ କମିଟିର ସମସ୍ତ ସଦସ୍ୟ ଦିନରାତି 24 ଘଣ୍ଟା ନିଜକୁ ତ୍ୟାଗ ରୂପରେ ଏ କାର୍ଯ୍ୟକ୍ରମଟିକୁ ସୁନ୍ଦର ଭାବେ କରିଛନ୍ତି। ଆମେ ଆଶା କରୁଛୁ ଯେ ସରକାର ନିଶ୍ଚିନ୍ତ ଭାବରେ ଯଦି ଏହା ଦୃଷ୍ଟିଗୋଚରରେ ପଡ଼ିବ, ଏଭଳି ଏକ ସୁନ୍ଦର ଅପୂର୍ବ ଦୃଶ୍ୟକୁ ଯଦି ତାଙ୍କ ଆଢ଼ୁଆଳରେ ଆଣିପାରିବେ, ତାହେଲେ ନିଶ୍ଚିନ୍ତ ଏ ଜାଗାଟି ଗୋଟେ ଦର୍ଶନୀୟ ଜାଗା ହୋଇପାରିବ ବୋଲି ଆମେ ଆଶା ବିଶ୍ୱାସ ରଖିଅଛୁ।
ପ୍ରତ୍ୟେକ ମଣ୍ଡନौ ସମସ୍ତ ପାପ ଖଣ୍ଡନौ ଶୁଭକେତି ଚିତ୍ତରଞ୍ଜନौ ସଦୈବ ନନ୍ଦ ନନ୍ଦନौ ସୁପିଚ୍ଛ ଗୁଚ୍ଛ ମସ୍ତକौ ସୁନା ଦେ ବେଣୁ ହସ୍ତକौ ଅନଙ୍ଗ ନଙ୍ଗ ସାଗରौ ନମାମି କୃଷ୍ଣ ନାଗରौ। ଇଏ କୃଷ୍ଣଚନ୍ଦ୍ର ଆଜି ମକର ମହୋତ୍ସବ ଟାଙ୍ଗୀ ଗ୍ରାମର ଏକ ମହାନ ପରମ୍ପରା। ଗିରିଗୋବର୍ଧନ ପାହାଡ଼ ବହୁ ଉତ୍ସାହରେ ମଧ୍ୟ ଭକ୍ତମାନେ ଆସନ୍ତି, ଗିରିଗୋବର୍ଧନ ଦର୍ଶନ କରୁଛନ୍ତି। ଟାଙ୍ଗୀ ଗ୍ରାମର ଏକ ମହାନ ପୌରାଣିକ ପୀଠ ଇଏ। ଏଠାରେ ମଧ୍ୟ ପୂର୍ବରୁ ସାଧୁ ସନ୍ନ୍ୟାସୀମାନେ ତପସ୍ୟାରତ ଥିଲେ ବୋଲି ପ୍ରମାଣ ମିଳେ। ଆଉ ଏ ଟାଙ୍ଗୀ ଗ୍ରାମର ଏକ ମହାନ ପରମ୍ପରା। ଆଜି ସକାଳୁ ମଧ୍ୟ ମହାପ୍ରଭୁଙ୍କର ମଙ୍ଗଳ ଆରାଧ୍ୟ ପୂଜା ଚାଲିଛି, ଆହୁତି ପ୍ରଦାନ କରାଯାଉଅଛି। ଭବିଷ୍ୟତରେ ମଧ୍ୟ ଏହା ଏକ ବଡ଼ ପୀଠ ବୋଲି ଘୋଷଣା କରାଯିବ, ସରକାରଙ୍କୁ ଆମେ ନିବେଦନ କରୁଛୁ। ଏକ ପୌରାଣିକ ପୀଠ, ଐତିହାସିକ ପୀଠ ଭାବରେ, ପର୍ଯ୍ୟଟନ ଭାବରେ ଘୋଷଣା କରାଯାଉ, ସରକାରଙ୍କୁ ଆମେ ନିବେଦନ କରୁଛୁ। ଏ ମରୁଡ଼ି ସମୟ ଯେତେବେଳେ ବର୍ଷା ହେଇନଥାଏ, ଏଠି ଗ୍ରାମବାସୀମାନେ ଆସି ଏଠି ମରୁଡ଼ି ସମୟରେ ଇନ୍ଦ୍ର ଦେବତାଙ୍କୁ ପୂଜା କରନ୍ତି, ଗିରିଗୋବର୍ଧନ ପୂଜା କରନ୍ତି, ଯାହାଫଳରେ ବର୍ଷା ହେଲେ ମଧ୍ୟ ଲୋକ ଯାଆନ୍ତି। ଏ ପୌରାଣିକ ମତବାଦ ଅଛି ଆଜ୍ଞା। ଆଜି ମଧ୍ୟ ଏ ପ୍ରଥା ପରିଚାଳିତ ହୋଇ ଆସୁଅଛି।
ଆଉ ମକର ଉତ୍ସବ ହେଉଛି, ଏଠି ପୂଜା ଅର୍ଚ୍ଚନା ହେଉଛି, ସବୁ ମହୋତ୍ସବ ହେଉଛି। ଏଠି ଲୋକମାନେ ସବୁ ଜମା ହେଇଛନ୍ତି, ମେଳା ହେଉଛି ଏଠି। ଆମ ଟାଙ୍ଗୀର ଗିରିଗୋବର୍ଧନ ପାହାଡ଼ରେ ଏଠି ସବୁ ହେଉଛି ଆଉ ପୂଜା ପାଠ ଆଉ।
ଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଠି ଟାଙ୍ଗୀର ସମସ୍ତଙ୍କର ବହୁତ ସହଯୋଗ ରହିଛି ଏବଂ ବହୁତ ଭଲ ଆନନ୍ଦ ଲାଗୁଛି। ବହୁତ ଭଲ ପ୍ରୋଗ୍ରାମ, ବହୁତ ଭଲ ଚାଲିଛି, କିଛି ଅସୁବିଧା ନାହିଁ। ଗୋଟେ ସୁନ୍ଦର ପ୍ରୟାସ।
ପାହାଡ଼ ଉପରକୁ ଚଢ଼ିକି ଆସିକି ଭଗବାନଙ୍କୁ ଦର୍ଶନ କରିବା କେତେ ଆନନ୍ଦ?
ନାଇଁ, ଏଇଟା ବହୁତ ଆନନ୍ଦର କଥା ଏବଂ ବହୁତ ଲୋକଙ୍କର ନିଜସ୍ୱ ଭକ୍ତି ଏଥିରେ ଅଛି, ନିଜସ୍ୱ ଭକ୍ତି ବହୁତ ରହିଛି ଏବଂ ଏ ଯେଉଁ ମାହୋଲଟା ବହୁତ ଖୁସି ଲାଗୁଛି।
ଟାଙ୍ଗୀରୁ ରାକେଶ ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।